ସାର୍, ଯଦି ଆପଣ କୋଲୋନ କ୍ୟାନ୍ସର ସସ୍ପେକ୍ଟ କରୁଛନ୍ତି, ତାହେଲେ ତାକୁ ଡାଇଗ୍ନୋସିସ୍ କେମିତି କରନ୍ତି? କ'ଣ ତା ପେନଫୁଲ ହେଇଥାଏ? ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ ହେଉଛି କୋଲୋନୋସ୍କୋପି। ଏହା ପୁରାପୁରି ସେଫ୍ ଏବଂ ଏହା ଡାକ୍ତରମାନଙ୍କୁ ସାହାଯ୍ୟ କରିଥାଏ କୋଲୋନର ଭିତରକୁ ଦେଖିବା ପାଇଁ ଏବଂ ଏହା ବାୟୋପ୍ସି ନେବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏହା ଛଡ଼ା ସ୍କାନିଂ ଯେମିତିକି ସିଟି ସ୍କାନ, ଏମଆରଆଇ ଷ୍ଟେଜିଂରେ ସାହାଯ୍ୟ କରିଥାଏ। ଆଉ ଯଦି କ୍ୟାନ୍ସର ବାହାରିଲା, ତାପରେ କ'ଣ ହୁଏ? ଯଦି କ୍ୟାନ୍ସର ଡିଟେକ୍ଟ ହେଉଛି, ତାହେଲେ ଟ୍ରିଟମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସର୍ଜରୀ। ସର୍ଜରୀ କରି ଆମେ ସେଇ ଯୋଉ ରୋଗାକ୍ରାନ୍ତ ଇଣ୍ଟେଷ୍ଟାଇନକୁ ଆମେ ବାହାର କରିଦେଇଥାଉ ବା କ୍ୟାନ୍ସରସ୍ ଇଣ୍ଟେଷ୍ଟାଇନକୁ ଆମେ ବାହାର କରିଦେଇଥାଉ। ଏବେ ତ ଏହି କ୍ୟାନ୍ସର ସର୍ଜରୀ ସବୁ ଲାପାରୋସ୍କୋପି ଦ୍ୱାରା ହେଲାଣି, ଯାହା ରିକଭରି ବହୁତ ଫାଷ୍ଟ କରିଦେଇଥାଏ। କିଛି କେସ୍ରେ କେମୋଥେରାପି ଏବଂ ରେଡିଓଥେରାପି ଦିଆଯାଇଥାଏ, ଡିପେଣ୍ଡିଂ ଅନ୍ the stage. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣଙ୍କଠାରେ ଏହି କ୍ୟାନ୍ସରଟି ଜଲ୍ଦି ଡିଟେକ୍ଟ ହେଉଛି, ତାହେଲେ ଏହାର କ୍ୟୁର ରେଟ୍ ହେଉଛି 90ରୁ 95%। ତ ସାର୍, ଆପଣ କହୁଛନ୍ତି ଯଦି ଆମେ କୋଲୋନ କ୍ୟାନ୍ସରକୁ ଆର୍ଲି ଡିଟେକ୍ଟ କଲେ ତାହେଲେ ହିଁ ସବୁଠୁ ଭଲ। ନିଶ୍ଚିତ ଭାବରେ ଆର୍ଲି ସାଇନ୍କୁ ଇଗ୍ନୋର କରନ୍ତୁ ନାହିଁ ଏବଂ ସ୍କ୍ରିନିଂକୁ ଡିଲେ କରନ୍ତୁ ନାହିଁ। ଅନ୍ୟ ଏପିସୋଡ ସବୁ ରିଲେଟେଡ୍ ରିଲ୍ ସେକ୍ସନରେ ଅଛି। ଏହି ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ଦେଖା ହବ ଆଉ ଏକ ନୂଆ ସିରିଜରେ। ଜୟ ଜଗନ୍ନାଥ।